ବାତ୍ୟା ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା। ଆଜି ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5ଟି ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାର ତଳି ଅଞ୍ଚଳରେ ଜଳମଗ୍ନ ସମସ୍ୟା, କଚ୍ଚା ଘର ଭାଙ୍ଗିବାର ବି ଆଶଙ୍କା କରାଯାଉଛି। ଏ ବର୍ଷା ଅମଳ ଧାନ ପାଇଁ ବିପଦ। ଅମଳ ହେବାକୁ ଥିବା ଫସଲକୁ ନେଇ ଚାଷୀମାନଙ୍କୁ ସତର୍କ କରାଯାଇଛି। ଚାଷୀମାନେ ମଧ୍ୟ ନିଜର କଷ୍ଟ ଅର୍ଜିତ ଫସଲକୁ ନେଇ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। କୋରାପୁଟ ଲମତାପୁଟ ଅଞ୍ଚଳରେ ଗତକାଲି ରାତିଠାରୁ ଲଗାଣ ବର୍ଷା ଆରମ୍ଭ ହୋଇଗଲାଣି। ଏହି ଅଞ୍ଚଳରେ ଧାନ, ମାଣ୍ଡିଆ, ସୁଆଁ ଚାଷ ବେଶ୍ ଭଲ ହୋଇଥିଲା। ଅମଳ ସମୟରେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ଚାଷୀ ବର୍ତ୍ତମାନ ଚିନ୍ତାରେ। ମାଲକାନଗିରି ଜିଲ୍ଲାର ଚାଷୀ ତରବରିଆ ଭାବେ ଧାନ ଫସଲକୁ କାଟି ସୁରକ୍ଷିତ ରଖିବାରେ ଲାଗିପଡ଼ିଛନ୍ତି। ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ଥିବାବେଳେ ସବୁ ବ୍ଲକରେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଚାଷୀଙ୍କୁ ଶସ୍ୟ ଘୋଡ଼ାଇ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ଆନ୍ଧ୍ରପ୍ରଦେଶ ସ୍ଥଳଭାଗରେ ମୁଭମେଣ୍ଟ କରିବ। ମୁଭମେଣ୍ଟ କରି ଯେଉଁ ଇନିସିଆଲି ଆକଳନ କରାହେଉଥିଲା ସେ ଆମର ଦକ୍ଷିଣ ଓଡ଼ିଶା ହେଇକରି ଉପକୂଳ ଓଡ଼ିଶାକୁ ଆସିବ, କିନ୍ତୁ ଏବେ ଯାହା ଜଣାପଡ଼ୁଛି ସେ ଛତିଶଗଡ଼ ଆଉ ଦକ୍ଷିଣ ଓଡ଼ିଶା, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି ତା ବର୍ଡ଼ରରେ ସେ ମୁଭମେଣ୍ଟ କରିକିରି ସେ ଆସିଲେ ପଶ୍ଚିମ ଓଡ଼ିଶାରେ ଟୁୱାର୍ଡ଼ସ୍, ମାନେ ସେଠି ତାର ଡାଇରେକ୍ସନ୍ ଚେଞ୍ଜ ହେଇପାରେ, ଟୁୱାର୍ଡ଼ସ୍ ଇଷ୍ଟ ହେଇକରି ଆପଣ ବାଲେଶ୍ୱର ବା ସେପଟ ସାଇଡ଼୍କି ଆସିପାରେ। ତାପରେ ସେଇ କାରଣ ଯଦି ଏଇ ପ୍ରକାର ଯଦି ସ୍ଥିତି ରହେ ତାହେଲେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ମଡରେଟ୍ ଟୁ ହେଭି ରେନ୍ ରହିବ। ବିଭିନ୍ନ ଆଜି ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା କମ୍, ଯଦି ହେବ ରାତିଠୁ ବର୍ଷାର ସମ୍ଭାବନା ରହୁଛି। ପବନର ବେଗ ଉପକୂଳ ଓଡ଼ିଶାରେ ତ ପ୍ରାୟ ଏତେ ରହିବନି, 20-30 କିଲୋମିଟର ପର ଆୱାର ରହିପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେ ଯେଉଁ କୋରାପୁଟ, ମାଲକାନଗିରି ସେଠି 40-50 କିଲୋମିଟର ପର ଆୱାର ରହିପାରେ ଯେତେବେଳେ ଆସିବ, କାରଣ ସେତେବେଳକୁ ସେ ଦୁର୍ବଳ ହେଇଯାଇଥିବ। ପାଗ ମେଘୁଆ ରହିବ ଏଖିଣା, ଆଜି ବି କାଲି ରହିବ, 2 ଦିନ 3 ଦିନ, 7 ତାରିଖ ବି ମେଘୁଆ ରହିପାରେ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ ଏଠି ଉପକୂଳ ଓଡ଼ିଶାରେ।